ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରେ ଲୁଟ୍। ବଉଳାଙ୍ଗ ଦଳାଇ ସାହିରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଟଙ୍କା ଓ ସୁନା। ସୂଚନା ଅନୁସାରେ ବଉଳାଙ୍ଗ ଦଳାଇ ସାହିର ପ୍ରଦୀପ ଦଳାଇ ଗତକାଲି ଅପରାହ୍ନରେ ଯାଜପୁର ଟାଉନରେ ନିଜ ସମ୍ପର୍କୀୟଙ୍କ ଘରକୁ ପରିବାର ସହିତ ଯାଇଥିଲେ। ଆଜି ସକାଳୁ ଘରକୁ ଫେରିବା ବେଳେ ଘରର ମୁଖ୍ୟ ତାଲା ଭଙ୍ଗାଯିବା ସହିତ ଗଡରେଜ ମଧ୍ୟ ଭଙ୍ଗାଯାଇ ଟଙ୍କା, ସୁନା ଆଦି ସବୁକିଛି ଲୁଟ୍ ହୋଇଥିବା ଦେଖିଥିଲେ। ଗାଁ ଭିତରେ ଘର ଏବଂ ଯେଉଁଦିନ ଘରୁ ବାହାରିଛନ୍ତି ସେଇ ରାତିରେ ଚୋରି ହେବା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ପ୍ରଦୀପ। ଚୋରିରେ ସ୍ଥାନୀୟ ଅଞ୍ଚଳର କେହି ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରିଛନ୍ତି ପ୍ରଦୀପ। ପୋଲିସ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଁ ଯାଇଚିନି କାଲି 5ଟା ବେଳେ ଏଠିକି ଟାଉନ୍ ଯାଇଚିନି। କାଲି ସବୁ ଗେଟ୍ ଫେଟ୍ ତାଲା ଦେଇ ଦେଇକି ଦେଖିଲାକୁ ସେ 8ଟା 15-20 ଭିତରେ ଆସିଲାକୁ ଗେଟ୍ ତାଲା ପଡ଼ିଛି, ଭଙ୍ଗା ହେଇଛି। ତାପରେ ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି, ଭିତରେ ଗେଟ୍ ତାଲା ଭଙ୍ଗା ହେଇଛି। ଦେଖିଦେଲାକୁ କବାଟ ଖୋଲିଦେଲାକୁ ପୁରା ଗଡରେଜ ପୁରା ତଡ଼ା ହେଇକି ପଡ଼ିଛି।
କଣ କଣ ଚୋରି ହେଇଛି, କଣ ଦେଖିଲେ?
ମୁଁ ଜିନିଷ ଆମର ଯାହା ଥିଲା ସାର୍ ସବୁ ପଳେଇଛି। ଜିନିଷ ତ ମାନେ କହିଲା ଆମର ଚିକ ହାର କତୁରୁ ଇଏ ମୁଦି, ଚେନ୍ ଫେନ୍ ସବୁ ତ ଥିଲା ତା ଦେହରେ। ସବୁ ଝିଅଙ୍କର ଥିଲା, ସାନ ଝିଅର, ବଡ଼ ଝିଅର, ମାର, ଆଉ ପୁରା ସବୁ ଯାଇଛି, କିଛି ନାହିଁ।
ଆପଣଙ୍କ ଘରେ କିଏ କିଏ ରୁହନ୍ତି?
ଘରେ ମୁଁ ସାର୍, ଆମେ ସ୍ୱାମୀ ସ୍ତ୍ରୀ ରୁହନ୍ତୁ, ଆଉ ସାନ ଭାଇ ତ ସିଆଡ଼େ ଅଛି। ଆମ ଭାଇ ବୋଉଟା ସେ ଟାଉନରେ ଛୁଆଙ୍କୁ ନେଇକି ଘର ଭଡ଼ା ନେଇକି ରୁହନ୍ତି। ମେନେ କାଲି ରାତିରେ ଆମେ 5ଟା ବେଳେ ଯାଇଛୁ।
ମୋ ଯା ଦେଢ଼ଶୁର ଆସିକି 8ଟାରେ ପହଞ୍ଚିକି ଦେଖିଲେ। ତାପରେ ମୁଁ ଖବର ପାଇଲା ବେଳକୁ ମୁଁ 9ଟାରେ ଆସି ପହଞ୍ଚିଲି। ପହଞ୍ଚିକି ଦେଖିଲା ବେଳକୁ ଆଉ କିଛି ନାହିଁ, ସବୁ ଚୋରି ହେଇଯାଇଛି।
କଣ କଣ ଥିଲା ଜିନିଷ?
ଜିନିଷ ଥିଲା ହାର, 2ଟା ହାର, ମୁଦି, ଚାରି ପାଞ୍ଚଟା ଥିଲା ମୁଦି, ଆଉ ଚେନ୍ ଥିଲା, ତିନି ଚାରିଟା ଚେନ୍ ଥିଲା, ଆଉ ମିନିମମ୍ 20 ଲକ୍ଷ ଟଙ୍କାର ଜିନିଷ ଥିଲା। ଆଉ କ୍ୟାସ୍ ଥିଲା, 10,000 ଭଳିଆ କ୍ୟାସ୍ ଥିଲା। ଆଉ ତାପରେ ଆଉ ଯେଉଁଠିକି ପଶିଛନ୍ତି ଆଉ କିଛି ନେଇନାହାନ୍ତି, ଯାହା ନେଇଛନ୍ତି ସେଇ ଘରୁ ନେଇକି ପଳେଇଛନ୍ତି।